ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ସହିତ ହେଲ୍ପ you in ଓଡ଼ିଆକୁ। ଆପଣମାନେ ଜାଣିଛନ୍ତି ଆପଣଙ୍କ ମୋବାଇଲ ସ୍କ୍ରିନ୍କୁ କେମିତି କମ୍ପ୍ୟୁଟର ଭଳିଆ କରିବେ? ଯଦି ଜାଣିନାହାନ୍ତି, ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି ଆପଣ ଆପଣଙ୍କ ମୋବାଇଲ କେମିତି କମ୍ପ୍ୟୁଟର ଭଳିଆ ଷ୍ଟାଇଲିଶ କରିପାରିବେ। ଆପଣଙ୍କ ମୋବାଇଲ ଆପଣଙ୍କ ସାଙ୍ଗ ହେଉ କିମ୍ବା ଯିଏ ଦେଖିବ, ସେ ନିଶ୍ଚୟ କହିବ ଏମିତି କେମିତି ତମେ କଲ, ତ ସେ ନିଶ୍ଚୟ କହିବ। ତ ସେଥିପାଇଁ ମୋ ଭିଡ଼ିଓକୁ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହିବି। ତ ଏଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଯାଇ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ପ୍ଲେ ଷ୍ଟୋର୍ ଆପଣ ସର୍ଚ୍ଚ ବାରରେ ଲେଖନ୍ତୁ କମ୍ପ୍ୟୁଟର ଲଞ୍ଚର। ତ କମ୍ପ୍ୟୁଟର ଲଞ୍ଚର ଲେଖି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଫାଷ୍ଟ ଯେଉଁ ଆପ୍ଲିକେସନ୍ଟି ଆସୁଛି, ଆପଣ ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଆପଣ ଇନଷ୍ଟଲ୍ କଲା ପରେ ଆପଣ ଓପନ୍ କରନ୍ତୁ। ଦେଖନ୍ତୁ, ଓପନ୍ ହେଲା ପରେ ଆପଣଙ୍କୁ ଏମିତି କିଛି ଗୋଟେ ନେମ୍ ମାଗୁଛି, ଟାଇପ୍ your device name. ଆପଣ ତ ଆପଣଙ୍କ ଡିଭାଇସ୍ ମୋବାଇଲ୍ ନାଁ ଦିଅନ୍ତୁ କି ଆପଣ ନିଜ ନାଁ ଦିଅନ୍ତୁ। ତ ଆପଣ ଯେକୌଣସି ନାଁ ଗୋଟେ ଟାଇପ୍ କରିଦିଅନ୍ତୁ ଏବଂ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୋ ସ୍କ୍ରିନ୍ ଏବେ କମ୍ପ୍ୟୁଟର ଭଳି ଦେଖାଯାଉଛି। ତ ଆପଣ ଦେଖନ୍ତୁ, ଏକ ସ୍କୋୟାର ବକ୍ସ, ଆପଣ ଯଦି କ୍ଲିକ୍ କରିବେ, ଦେଖନ୍ତୁ ପୁରା ଆପଣ କମ୍ପ୍ୟୁଟର ଯେମିତି ଦେଖାଯାଏ, ଆପଣ ଏମିତି ଦେଖନ୍ତୁ, ଆପଣ ଏମିତି ଆପଣଙ୍କ ମୋବାଇଲରେ ବି କମ୍ପ୍ୟୁଟର ଷ୍ଟାଇଲିଶ ଦେଇପାରିବେ। ଦେଖନ୍ତୁ, ଏଠି ଯେଉଁ ମୁଁ ନାଁ ଟାଇପ୍ କରିଥିଲି, ଆପଣ ଏଠି ନାଁ ଦେଖାଉଛି। ଏଠି ଫାଇଲ୍ ଏକ୍ସପ୍ଲୋର ଲେଖା ହେଇଛି। ଆପଣ ଫାଇଲ୍ ଏକ୍ସପ୍ଲୋର କରି ଦେଖନ୍ତୁ, ଆପଣ କମ୍ପ୍ୟୁଟରରେ ଯେମିତି ଦେଖାଏ ଆପଣଙ୍କୁ ସେମିତି ହିଁ ଦେଖେଇବ। This PC ଲେଖା ହେଇଛି। ଦେଖନ୍ତୁ, this PC ମାରିଲେ ଆପଣଙ୍କୁ ଦେଖାଉଛି local disk C, local disk D। ଆପଣ କମ୍ପ୍ୟୁଟର ଯେମିତି ଦେଖାଯାଏ, ଆପଣଙ୍କୁ ସେମିତି ଶୋ କରୁଛି। ତ ଆପଣ ଦେଖନ୍ତୁ, this ପିସିକୁ ଲେଖା ହେଇଛି। ଆପଣ ଯଦି ସେଠି କ୍ଲିକ୍ କରିବେ, ତ ଆପଣଙ୍କୁ ଏମିତି କିଛି ଆସିବ। ଆପଣ ଏଥିରୁ ଆପଣ ବହୁତ କିଛି କରିପାରିବେ। କପି ହେଉ, ପେଷ୍ଟ ହେଉ, ଡିଲିଟ୍ ହେଉ, ରିନେମ୍ ହେଉ କିମ୍ବା ନୂଆ ଫୋଲ୍ଡର ବି ତିଆରି କରିପାରିବେ। ଦେଖନ୍ତୁ, ମୁଁ ଏବେ ଡିସ୍କ ସିକୁ ଯିବି। ଦେଖନ୍ତୁ, ଆପଣ ଏଇଠି ଏଇ ଜିନିଷକୁ କପି କରିବେ। ଦେଖନ୍ତୁ, ସିମ୍ପଲ୍ ତାପରେ କ୍ଲିକ୍ କରନ୍ତୁ ଏବଂ କପି ଉପରେ କ୍ଲିକ୍ କରନ୍ତୁ ଏବଂ ମୁଁ ଲୋକାଲ୍ ସିରୁ ଡିକୁ କପି କରିବି। ଦେଖନ୍ତୁ, ମୁଁ ଡି ମାରିବି ଏବଂ ପେଷ୍ଟ କରିଦେବି। ଦେଖନ୍ତୁ, ଏଠି ଲେଖୁଛି "Are you sure want to paste?" ଏଇ ଫାଇଲ୍ଟିକି ପେଷ୍ଟ କରିବାକୁ ମାଗୁଛି। ତ ଆପଣ ଓକେ କରିଦେଲେ ଆପଣ ବହୁତ ସହଜରେ ଆପଣ କପି କରିପାରିବେ। କପି କରିକିରି ଆପଣ ପେଷ୍ଟ ବି କରିପାରିବେ। ବହୁତ କିଛି ଏଥିରେ ଆପଣ କରିପାରିବେ। ଆଉ ଗୋଟେ ହେଉଛି, ଆପଣ ଏଥିରେ ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ୱାଲପେପର୍ ବି ଦେଇପାରିବେ। ଦେଖନ୍ତୁ, ସ୍କ୍ରିନ୍ ଉପରେ କିଛି ସମୟ ହୋଲ୍ଡ କରି ରଖନ୍ତୁ। ଏଠି ଆପଣଙ୍କୁ ତିନିଟା ଅପସନ୍ ଆସିବ। ଆପଣ କ୍ୟାମେରାରେ ଫଟୋ ଗୋଟେ ରଖିପାରିବେ, ଗ୍ୟାଲେରୀ, ଆପଣ ଗ୍ୟାଲେରୀ ଯେଉଁ ତାଠି ବି ରଖିପାରିବେ ଏବଂ ୱାଲପେପର୍ ଯେଉଁ ଦେଇଛି, ଆପଣ ଯଦି ୱାଲପେପରକୁ କ୍ଲିକ୍ କରିବେ, ଏଠି ଆପଣଙ୍କର ନୂଆ ନୂଆ ୱାଲପେପର୍ ଲୋଡ଼ିଂ ହେବ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ୱାଲପେପର୍ ଅଛି। ଆପଣ ଏଠି ଚାହିଁଲେ ବ୍ୟାକଗ୍ରାଉଣ୍ଡ ୱାଲପେପର୍ ରଖିପାରିବେ। ବହୁତ ବଢ଼ିଆ ବଢ଼ିଆ ୱାଲପେପର୍ ଅଛି। ଦେଖନ୍ତୁ, କେତେ ସୁନ୍ଦର ୱାଲପେପର୍। ଆପଣ ଯଦି ଏଠି ଡାଉନଲୋଡ଼୍ ମାରିବେ, ଆପଣ ଡାଉନଲୋଡ଼୍ କରିକିରି ଆପଣ ଗ୍ୟାଲେରୀରେ ସେଭ୍ କରିପାରିବେ। ଆପଣ ଯେଉଁ ଠିକ୍ ଚିହ୍ନ ଦେଖାଯାଉଛି, ଆପଣ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ତ ଆପଣ ଚାହିଁଲେ ଆ ଦେହରୁ ବ୍ୟାକଗ୍ରାଉଣ୍ଡ କଲର୍ ବି, ବ୍ୟାକଗ୍ରାଉଣ୍ଡ ୱାଲପେପର୍ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ କିଛି ୱାଲପେପର୍ ଦେଖାଉଛି। ଦେଖନ୍ତୁ, ଆପଣ ଯେତେ ଚାହିଁବେ ସେତେ ୱାଲପେପର୍ ଏଠି ରଖିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ୱାଲପେପର୍ ଅଛି। ଆପଣ ଚାହିଁଲେ ଡାଉନଲୋଡ଼୍ ବି କରିପାରିବେ ଏବଂ ଏଠି ଆପଣ ଡାଇରେକ୍ଟ ବି ଏଇ ଠିକ୍ ଚିହ୍ନ ଉପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ୱାଲପେପର୍ ରଖିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।